ସମ୍ପୂର୍ଣ୍ଣ ଖବରକୁ ଆସିବା। ଧାନ କିଣାରେ ବ୍ୟାପକ ଅନିୟମିତତା, ମିଳିମିଶି ଖାଇଗଲେ ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କା। ଧର୍ମକଣ୍ଟାରେ ଘୋଟାଲା କରି ଲୁଟିନେଲେ ଚାଷୀଙ୍କ ଝାଳବୁହା ପରିଶ୍ରମର ଫଳ। ସତ୍ୟାସତ୍ୟ ଜାଣିବା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏପରି ସଙ୍ଗୀନ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଦିଗସିରା ସେବା ସମବାୟ ସମିତିରୁ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି।
ଧର୍ମକଣ୍ଟାରେ ଅଧର୍ମ କାମ। ଧର୍ମନୀତିକୁ ଅପବ୍ୟବହାର କରି ଚାଷୀଙ୍କ ପେଟରୁ କାଟିନେଲେ ଲକ୍ଷ ଲକ୍ଷ ଟଙ୍କା। ପ୍ୟାକ୍ସ କର୍ମଚାରୀଙ୍କ ସହ ଓଜନ ମାପ ବିଭାଗର ସଲାସୁତୁରାରେ ଧାନ ବିକ୍ରିରେ ସବୁଠାରୁ ବଡ଼ ଘୋଟାଲାର ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଦିଗିସିରା ପ୍ୟାକ୍ସରେ। ଜାଲିଆତି କରି 75 କ୍ୱିଣ୍ଟାଲ ଧାନରୁ 2.5 କ୍ୱିଣ୍ଟାଲ ଧାନ କମ୍ କରି କିଣୁଥିଲେ ପ୍ୟାକ୍ସର କର୍ମଚାରୀମାନେ। ଜଣେ ଚାଷୀ ସନ୍ଦେହ କରି ଛୋଟ ମେସିନରେ ମାପିବାକୁ ଅନୁରୋଧ କରିବାରୁ ଜଣାପଡ଼ିଥିଲା ଘୋଟାଲା। ଚାଷୀମାନେ ପ୍ୟାକ୍ସରେ ତାଲା ପକାଇ ଏହାର ପ୍ରତିବାଦ କରିଛନ୍ତି।
ଅସୁବିଧାଟା ବୋଲେ ସାର୍, ଆମର ଏ ଯେନ୍ କଣ୍ଟାଟା ଅଛି ସେଟା ଭୁଲ ଅଛି। ମାନେ ଛୋଟ କଣ୍ଟାରେ କଲେ ଆକ୍ଚୁଆଲି ବାହାରୁଛି, କିନ୍ତୁ ବଡ଼ କଣ୍ଟାରେ କଲେ ସାର୍ ଡିଫର ବାହାରୁଛି। ଏଇଟା ସାର୍ ଆମର ଏଇ ସିଜନ୍ ଷ୍ଟାର୍ଟ ହେଲା ପରେ ଯେନ୍ ଆମର 25,000 କୁଇଣ୍ଟାଲ ଯାଇଛି, ସେତିକି ଏଇଟା ଷ୍ଟାର୍ଟ ଏଇଟା ହେଇଛି ବୋଲି ଆମେ ଭାବୁଛୁ।
ଛୋଟ କଟାରେ ଯେତେବେଳେ ଧାନ ଓଜନ କରାଗଲା 450 ପ୍ୟାକେଟ୍ ଧାନ, ସେଥିରେ ସେନୁ ଆଣିକିରି ଆମର ବଡ଼ କଣ୍ଟାରେ ଓଜନ କରାଗଲା। ବଡ଼ କଣ୍ଟାରେ ଯେତେବେଳେ ଓଜନ କରାଗଲା, ସେଥିରେ 623 କେଜିର ଡିଫରେନ୍ସ ବାହାରୁଛି, ଯେନ୍ଟାକି ଛୋଟ କଣ୍ଟାରେ ଅଧିକା ବାହାରୁଛି ଆଉ ବଡ଼ କଣ୍ଟାରେ ସେଟା କମି ଯାଉଛି ଧାନଟା। ସେଥିଲାଗି ଆମେ ସବୁ ଚାଷୀମାନେ ଅନଶନ କରିଥିଲୁ କାଲି। CSO ଠାନୁ ଆରମ୍ଭ କରି କରି ଆମର ସବ୍ କଲେକ୍ଟର ଯାକେ ଆସିଥିଲେ। ଆଜ୍ଞାମାନେ ଆସୁରାନ୍ସ ଦେଇକିରି ଗଲେ ଯେ ଇଥିର ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେମୁ ବୋଲିକିରି, ଆଉ ଲେଖିକିରି ବି ନେଇଛନ୍।
ଦିଗସିରା ମଣ୍ଡିରେ 952 ଜଣ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଥିଲେ। ପ୍ରାୟ 56,000 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି। ତେବେ ଏହି ଘଟଣା ଜାଣିବା ପୂର୍ବରୁ ପ୍ରାୟ 700 ଚାଷୀଙ୍କ 40,000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ କ୍ରୟ ହୋଇସାରିଥିଲା। ଫଳରେ ସମସ୍ତ ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଚାଷୀ ଆନ୍ଦୋଳନ ପରେ ଜିଲ୍ଲା ପ୍ରଶାସନ ତଦନ୍ତ କରି ସ୍ଥାନୀୟ ସମ୍ପାଦକ ଓ ଓଜନ ମାପ ବିଭାଗର ଟେକ୍ନିସିଆନଙ୍କୁ ନିଲମ୍ବିତ କରିଛନ୍ତି।
ଆସିଥିଲେ ସବ୍ କଲେକ୍ଟର ମ୍ୟାଡ଼ାମ, ସେ କହିଛନ୍ ଆପଣମାନଙ୍କ ଯେ ଚାଷୀ ମାଙ୍ଗଟା ସେଟା ଜେନ୍ୟୁନ୍ ଜିନିଷ, ହେରଫେର ହେଇଛେ, ଆମେ ସେଟା ଆଡ଼ମିଟ୍ କଲୁନ, ଆମର ମେଟ୍ରୋଲୋଜି ବାଲେ କହୁଛନ୍। ବାକି ଯେନ୍ ମ୍ୟାଡ଼ାମଟା ଇ ଚାର୍ଜରେ ଥିଲେ ସେ ମ୍ୟାଡ଼ାମ ଆଉ ଆମର ଯାହା ଟିମ୍ ଅଛନ୍ ଆଉ କେନ୍ ମିଲ୍କେ କେତେ କୁଇଣ୍ଟାଲ ଧାନ ଯାଇଛେ କେନ୍ ଚାଷୀର ସବୁ ଦେଖିକିରି ପଦକ୍ଷେପ ନେବୁ ବୋଲି କହିଛନ୍।
ଧର୍ମନିକିତିରେ ଅସୁବିଧା ହେତୁ ସେ ସେକ୍ରେଟାରୀ କେ ସସ୍ପେଣ୍ଡ କରାହେଇଛେ। ଯେନ୍ ଅଫିସର ଧର୍ମନିକିତି କେ ସାର୍ଟିଫାଏ କରିଛେ, ସେ ବି ସସ୍ପେଣ୍ଡ ହେଇଛି।
ପ୍ରଶ୍ନ ଉଠୁଛି, ଗୋଟିଏ ମଣ୍ଡିରେ ଯଦି ଚାଷୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଛି, ତେବେ ଜିଲ୍ଲାର ଅନ୍ୟ ମଣ୍ଡିରେ ବାସ୍ତବରେ ବ୍ୟବସ୍ଥା କିପରି ଥିବ? ଚାଷୀଙ୍କୁ ତାଙ୍କ କ୍ଷତି ହୋଇଥିବା ମୂଲ୍ୟ ମିଳିବ ତ? ଏହି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ସେ ନେଇ ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଜି ମହାକାଳପଡ଼ାରେ ବନ୍ଧୁ ମିଳନ ସମାବେଶ କରିଥିଲେ। ଗତ ରବିବାର ଦିନ ପାଟକୁରା ନିର୍ବାଚନ ମଣ୍ଡଳୀରେ ବନ୍ଧୁ ସମାବେଶ ମିଳନର ସପ୍ତାହକ ମଧ୍ୟରେ ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜୟ ଅନୁଗତ ସମର୍ଥକମାନଙ୍କୁ ନେଇ ବନ୍ଧୁ ମିଳନ ସମାବେଶ କରିବା ରାଜନୈତିକ କରିଡରରେ ଚର୍ଚ୍ଚାର ବିଷୟ ହୋଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରାମଚଣ୍ଡୀ ନିକଟରେ ଅରବିନ୍ଦ ମହାପାତ୍ର ଏକ ବନ୍ଧୁ ମିଳନ ସମାବେଶ କରିଥିଲେ। କେନାଲ ବ୍ରିଜ ନିକଟରୁ ଗୋଟେ ବାଇକ୍ ଶୋଭାଯାତ୍ରା ଆସି ମା ରାମଚଣ୍ଡୀଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ପରେ ସମର୍ଥକଙ୍କ ସହ ଆୟୋଜିତ ସମାବେଶରେ ଯୋଗ ଦେଇଥିଲେ। ଏହି ସମାବେଶରେ ବିଜୟ ଅନୁଗତ ସମର୍ଥକମାନେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ନଥିଲା। ଏହି ବନ୍ଧୁ ମିଳନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ତେବେ ଏହା ନୂତନ ବର୍ଷ ଉପଲକ୍ଷେ ସମର୍ଥକମାନଙ୍କୁ ନେଇ ବନ୍ଧୁମୂଳକ କାର୍ଯ୍ୟକ୍ରମ କୁହାଯାଉଛି। ପ୍ରଥମ ଥର ମହାକାଳପଡ଼ା ଆସିଛି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତର ଘରକୁ ଘର ଯାଇ ଲୋକଙ୍କ ସମସ୍ୟା ବୁଝିବି ବୋଲି ଅରବିନ୍ଦ କହିଛନ୍ତି। ତେବେ ସେ କେଉଁଠୁ ନିର୍ବାଚନ ଲଢ଼ିବେ କି କେଉଁ ଦଳରୁ ଲଢ଼ିବେ ତାହା ବାପା ଏବଂ ସମର୍ଥକମାନେ ନିଷ୍ପତ୍ତି ନେବେ ବୋଲି ଅରବିନ୍ଦ କହିଛନ୍ତି।
ଆଉ ଟିକେ ବୁଲି ଯାଆନ୍ତୁ, ପୁରା ବୁଲି ଯାଆନ୍ତୁ।
ଦଳ ପାଖକୁ ମୁଁ ଯାଇନି, ମୁଁ କୌଣସି ଦଳରେ ନାହିଁ କି ମୁଁ କୌଣସି ଦଳକୁ ସହିତ କନେକ୍ଟ ମାନେ କରିନି କି ମୋତେ କେହି କନେକ୍ସନ୍ କରିନାହାନ୍ତି, କେହି କଣ୍ଟାକ୍ଟ କରିନାହାନ୍ତି। ମୁଁ ବାପାଙ୍କ ରାସ୍ତାରେ ମୁଁ ଆଗେଇ ଚାଲିଛି। ରାଜନୀତି ଯେତେବେଳେ କରିବାକୁ ପୁରା ଓହ୍ଲେଇବି, ତା ଉତ୍ତରଟା ଠିକ୍ରେ ରଖିବି। ଏଇନା ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଏଟାକୁ ୟା ଭିତରେ ସୀମିତ ରଖିବା।
ଆପଣ ପାଟକୁରାରେ ଆପଣ ନିଜେ କହିଥିଲେ।
ଭୁଲ ତଥ୍ୟ। ମୁଁ ଏବେ ବି କହିବାକୁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, ମୁଁ କୌଣସି ଦଳରେ ମିଶିବାକୁ ଚାହୁଁନି କି ଯାଉନି। ଯେତେବେଳେ ସମୟ ଆସିବ ଠିକ୍ ସମୟରେ ସଠିକ୍ ଉତ୍ତର ଦେବି। ବାପା ଆଉ ତାଙ୍କ ଶୁଭେଚ୍ଛୁ ଯାହା ନିଷ୍ପତ୍ତି ନେବେ ମୁଁ ସେଇଥିରେ ସେଇ ଆଗକୁ ଯିବି।
ଏ ଅଞ୍ଚଳର ବିଭିନ୍ନ ସମସ୍ୟା, ମାଟିର ଯେଉଁ କଥା ଅଛି, ତାକୁ ନେଇକରି କିଭଳି ଭାବରେ ନିଜ ଭିତରେ ଗୋଟେ ଆତ୍ମସମୀକ୍ଷା କରିକିରି ଆଗକୁ ଲୋକ ଅଞ୍ଚଳ ପାଇଁ କିଛି କରିପାରିବେ, ସେଥିପାଇଁ ସେ ଚିନ୍ତା କରୁଛନ୍ତି। ରାଜନୈତିକ ପ୍ରସଙ୍ଗ ଆ ସହିତ ମୁଁ ଭାବୁଛି ଯୋଡ଼ିବା ଠିକ୍ ହେବନି। ତେଣୁ ରାଜନୀତି କ'ଣ ହେବ ଆଗକୁ ଏପର୍ଯ୍ୟନ୍ତ ତ ଆପଣ ଜାଣିଛନ୍ତି, ଓଡ଼ିଶା ରାଜନୀତି ମଧ୍ୟ ଅସ୍ଥିର ସ୍ଥିତିରେ ଅଛି। ଆଗକୁ କ'ଣ ହେବ ସେ ସମୟ କହିବ।
ଉଦ୍ୟୋଗପତି ରାତି ଅଧିଆ ତିଆରି ହୁଅନ୍ତୁ ନାହିଁ। ସଫଳ ଉଦ୍ୟୋଗପତି ହେବାକୁ ହେଲେ ନିଷ୍ଠା ଏବଂ ଲଗ୍ନ ସହ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ହେବ। ଜଣେ ଭଲ ଉଦ୍ୟୋଗପତି ହେବାକୁ ପାଖାପାଖି 10 ବର୍ଷ ଆବଶ୍ୟକ। ଆଗକୁ ଏବେ ଆମେ ଏହା ସୃଷ୍ଟି କରିବାକୁ ଯାଉଛୁ। ଷ୍ଟାର୍ଟଅପ୍ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ। ଏ ଅବସରରେ ଆରମ୍ଭ ହୋଇଛି ଷ୍ଟାର୍ଟଅପ୍ ମେଳା। ଏହା 15 ଏବଂ 16 ତାରିଖ 2 ଦିନ ଧରି ଚାଲିବ। ମେକ୍ ଇନ୍ ଓଡ଼ିଶା ଆଧାରରେ ଏହା ଆରମ୍ଭ ହୋଇଛି। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରୁ କମ୍ପାନୀମାନଙ୍କ ସମେତ ଇଞ୍ଜିନିୟର, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପରେ ମନ୍ତ୍ରୀ ଏବଂ ଏମ୍ଏସ୍ଏମ୍ଇର ଚେୟାରମ୍ୟାନ୍ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଛାତ୍ରଛାତ୍ରୀ ପ୍ରସ୍ତୁତ କରିଥିବା ପ୍ରୋଜେକ୍ଟକୁ ବୁଲି ଦେଖିଥିଲେ।
No doubt, it's excellent job. ଉଦୟମାନ ଯୁବ ଉଦ୍ୟୋଗପତି ଛିଡ଼ା ହେଇଛନ୍ତି ଏବଂ ତାଙ୍କ ଟିମ୍ ଯେଉଁ ଦେଖୁଛନ୍ତି, ଏମାନେ ଅଛନ୍ତି ସବୁ ମହିଳା। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଡକ୍ଟ ଗୋଟେ ତିଆରି କରୁଛନ୍ତି। ସେମାନେ ସାନିଟାରୀ ନାପକିନ୍ ତିଆରି କରୁଛନ୍ତି, ଯେଉଁଟାକି ବାୟୋଡିଗ୍ରେଡେବଲ୍, ଅର୍ଥାତ୍ ୟୁଜ୍ କଲା ପରେ ମାଟିରେ ମିଶି ଯାଇପାରିବ, ଡିସ୍ପୋଜାଲ୍ ହେଇପାରିବ, ଯେଉଁଟାକି this is the story about startup.
The product we have right now is the Genie pads, which is truly biodegradable anion based sanitary pad, which comes with an inbuilt anion chip.
Anion chip जो होते हैं, ये 20% एक्स्ट्रा ऑक्सीजन फ्लो करते हैं वेजिनल एरिया में पीरियड्स के टाइम पे। इससे क्या होता है कि ये एल्कलाइन पीएच मेंटेन करते हैं और इन्फेक्शन जैसे बैक्टीरियल इन्फेक्शन या फंगल इन्फेक्शन होता है, उनको ये प्रिवेंट करते हैं।
ବେସିକାଲି କିଟ୍ ସବୁ ପ୍ରିପେୟାର କରୁଛୁ, ଯେମିତିକି DNA isolation, RNA isolation. କଲେଜରେ ହଉ କିମ୍ବା ଇନଷ୍ଟିଚ୍ୟୁଟ୍, ୟୁନିଭର୍ସିଟି ଗୁଡ଼ାରେ ସେମାନେ ଏମିତିଆ ସବୁ କିଟ୍ ଗୁଡ଼ାକୁ ବହୁତ ଟଙ୍କା ଦେଇକି ପରଚେଜ୍ କରନ୍ତି। ଆମେ ନିଜେ ପ୍ରିପେୟାର କରିକି ବହୁତ ହି କମ୍ ଟଙ୍କାରେ ପ୍ରୋଭାଇଡ଼ କରୁଛୁ।
ଗଞ୍ଜାମ ଜିଲ୍ଲା ଆସିକା ଖଣ୍ଡଦେଉଳି ଗାଁର ବାପଛଉଣ୍ଡ ଝିଅ ହେଉଛି ସ୍ମିତାରାଣୀ ପୋଲାଇ, ଯିଏକି ଜଣେ ଭଲ ପାଠ ପଢ଼ି ଜଣେ ନର୍ସ ହେବାର ଆଶା ରଖିଥିଲେ। କିନ୍ତୁ ଏବେ ତାଙ୍କୁ ବ୍ଲଡ କ୍ୟାନ୍ସର ରୋଗ ଗ୍ରାସ କରିଛି। ଅର୍ଥ ଅଭାବ ଯୋଗୁଁ ସେ ଚିକିତ୍ସା କରାଇ ପାରୁନଥିବା ବେଳେ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ଏପଟେ ତାଙ୍କର ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଆସିକା ବ୍ଲକ ଖଣ୍ଡଦେଉଳି ଗ୍ରାମର ଏକ ନିହାତି ଗରିବ ପରିବାରର ଝିଅଟିଏ ସ୍ମିତାରାଣୀ ପୋଲାଇ। ପାଠରେ ବେଶ୍ ଧୁରନ୍ଧର। ପିଲାଟି ବେଳରୁ ସେ ନିଜ ବାପାକୁ ହରାଇଥିବା ବେଳେ ଘରେ ମା ପର ଘରେ ମୂଲ ଲାଗିଲେ ପରିବାର ଚଳେ। ଭାଇ ପୁରା ସାନ, ହେଲେ ବିପଦ ଉପରେ ବିପଦ ପଡ଼ିଛି ପରିବାର ମୁଣ୍ଡରେ। ସ୍ମିତାରାଣୀ ଏବେ ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ। ଏବେ ସୁସ୍ଥ ହେବା ପାଇଁ କେବଳ ଭଗବାନଙ୍କୁ ଡାକିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ ପରିବାର ନିକଟରେ। ସହାୟତା ପାଇଁ ସେ ଓ ତା ପରିବାର କରିଛନ୍ତି ଆକୁଳ ନିବେଦନ।
ଏତେ ମାନେ ଅସୁସ୍ଥ ଥିବା ଦେଖୁ ଦେଖୁ 4-5 ମାସ ପରେ ଦେଖିବା ପରେ ମୋତେ ବ୍ଲଡ଼ କ୍ୟାନ୍ସର ବୋଲି ଡକ୍ଟର କହିଲେ। ଏତେ ପଇସା ଆମର ବି ନାହିଁ ଯେ ଆମେ ଖର୍ଚ୍ଚ କରିପାରିବୁ। ଭଲ ହେଲେ ମୁଁ ନିଶ୍ଚୟ ଗୋଟେ ନର୍ସ ହେଇକି କିମ୍ବା କିଛି ବି ଗୋଟେ ଭଲ କାମ କରିକି ଦେଖେଇବି ଲୋକମାନଙ୍କୁ, ଯେମିତି ସାହାଯ୍ୟ କଲା ପରି।
ଦୁଃଖ ତ ଲାଗୁଛି, କ'ଣ କରିବା ସାର୍? ଦୁଃଖ ଲାଗୁଛି ବୋଲି ତ ସେୟାର କରିବା ପାଇଁ କିଏ ନାହିଁ ନା। ସାଥୀ ମାନେ ଯାହା ସାଥିରେ ସାଥ ନିଭେଇବା ପାଇଁ ଆସିଥିଲି, ସିଏ ବି ନାହାନ୍ତି ନା। ଯିଏ ତ ବଡ଼, ସିଏ ତ ମୋର ଆଶ୍ରା ଭାଙ୍ଗିଦେଲା। ଡକ୍ଟର ପାଖକୁ ଯାଇଥିଲି, ସେ କହିଲେ ଏମିତି ସବୁ ପୁରା ଝିଅକୁ ଏମିତି ହେଇଛି, ମାନେ ଏ ଷ୍ଟେଜ୍କି ଝିଅ ଆସିଛି ଏବେ।
ସ୍ମିତାରାଣୀଙ୍କ ଚିକିତ୍ସାରେ ପରିବାର ଲୋକେ ଅନେକ ପଇସା ଖର୍ଚ୍ଚ କରିସାରିଲେଣି, ତଥାପି ସ୍ମିତାରାଣୀ ଭଲ ହୋଇପାରିନାହାନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ପ୍ରଶାସନ ପାଖରେ ଏହି ଖବର ପହଞ୍ଚାଇଥିବା ବେଳେ ତୁରନ୍ତ ସହାୟତା ପାଇଁ ଉଦ୍ୟମ ଚାଲିଥିବା ସେ କହିଛନ୍ତି। ଅନ୍ୟପଟେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ସ୍ମିତାରାଣୀଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଝିଅଟି ଭଲ ପାଠ ପଢ଼ୁଛନ୍ତି, ଆଗକୁ ବି ପଢ଼ିବାକୁ ମଧ୍ୟ ତାଙ୍କର ଇଚ୍ଛା ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଥିବାରୁ ମୁଁ ବହୁତ ଦୁଃଖିତ। ସମସ୍ତଙ୍କୁ ଜଣାଇଛୁ, ସମସ୍ତେ ଆପଣ ଏମାନଙ୍କୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଅଧିକରୁ ଅଧିକ କେମିତି ଆର୍ଥିକ ସହାୟତା ମିଳିପାରିବ, ଏ ପରିବାର କେମିତି ଉପକୃତ ହେବ।
ବର୍ତ୍ତମାନ ଆମର RBSK ଗୋଟେ ଟିମ୍ ଅଛି, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ସେଇଥିରେ ଆମର ଜନ୍ମଠୁ 19 ବର୍ଷ ପିଲା ଯାଏଁ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟର ଅସାଧ୍ୟ ରୋଗ, ଯେଉଁ ରୋଗର କ'ଣ ମାନେ ଲଙ୍ଗ ଟର୍ମ ଡ୍ୟୁରେସନର ଟ୍ରିଟମେଣ୍ଟ ଚାଲେ, ବହୁତ ପଇସା ଖର୍ଚ୍ଚ ହୁଏ, ସେଇଟା ଗଭର୍ଣ୍ଣମେଣ୍ଟ କ'ଣ କରିବ, ତାର ସବୁ କିଛି ଟ୍ରିଟମେଣ୍ଟର ଖର୍ଚ୍ଚ ସେ ବହନ କରିବ। ଏମିତି ବହୁତ ଉଦାହରଣ ଆମେ ଦେଖିଛୁ। ଇଏ ବି ଦିନେ ସୁସ୍ଥ ହେଇକି ଭଲ ଗୋଟେ ମଣିଷ, ଆଦର୍ଶ ମଣିଷ ବି ଗଢ଼ିପାରିବେ।
ସ୍ମିତାରାଣୀଙ୍କ ପରିବାର ନିକଟରେ ସରକାରୀ ଚିକିତ୍ସା ସହାୟତା ପହଞ୍ଚି ପାରିଲେ ସ୍ମିତାରାଣୀଙ୍କ ମୁହଁରେ ହସ ଫୁଟି ପାରନ୍ତା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ପରିବେଶ ବଞ୍ଚିଲେ ମଣିଷ ବଞ୍ଚିବ, ଆଉ ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ତିଆରି ହେଉଛି ଜଙ୍ଗଲ। ତେବେ ନିଆରା ଢଙ୍ଗରେ ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଢେଙ୍କାନାଳର ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ଶତପଥୀ। ହ୍ୟାଣ୍ଡସିଡ୍ ବଲ୍ ଏବଂ ଡ୍ରୋନ୍ ସହାୟତାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲକୁ ସବୁଜ ଗଛରେ ଭରିବାକୁ ଟାର୍ଗେଟ ରଖିଛନ୍ତି ଶୁଭ୍ରାଂଶୁ। ଶୁଭ୍ରାଂଶୁଙ୍କର ଏହି ସବୁଜ ବିକଳ୍ପ ଅଭିଯାନକୁ ନେଇ ଆମର ଏହି ରିପୋର୍ଟ।
ବର୍ତ୍ତମାନ ସମୟରେ ଆମ ପରିବେଶ ପାଇଁ ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ସବୁଜ ଜଙ୍ଗଲ। ଏହି ଚାହିଦାକୁ ପୂରଣ କରିବାକୁ ପଣ କରିଛନ୍ତି ଢେଙ୍କାନାଳର ଜଣେ ଶିକ୍ଷିତ ଯୁବ ଇଞ୍ଜିନିୟର। ମଞ୍ଜିଗୋଳା ବା ମାଟିର ସିଡ୍ ବଲ୍ ମାଧ୍ୟମରେ ନୂତନ ଜଙ୍ଗଲ ସୃଷ୍ଟି କରିବାର ନିଶା ତାଙ୍କୁ ଘାରିଛି। ଏଇଥିପାଇଁ ଶୁଭ୍ରାଂଶୁ ଡ୍ରୋନ୍ ସହାୟତା ବି ନେଉଛନ୍ତି। ହାତ ତିଆରି ଏହିସବୁ ସିଡ୍ ବଲ୍କୁ ଶୁଭ୍ରାଂଶୁ ଡ୍ରୋନ୍ ମାଧ୍ୟମରେ ହେଉ କିମ୍ବା ହାତରେ ଫିଙ୍ଗି ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଲାଗିଛନ୍ତି। ଖୋର୍ଦ୍ଧାର ବରୁଣେଇ ପାହାଡ଼, ଭୁବନେଶ୍ୱର ଚନ୍ଦକା ଓ ଢେଙ୍କାନାଳ ଜିଲ୍ଲାର କପିଳାସ ଅଭୟାରଣ୍ୟ ସମେତ ସପ୍ତଶଯ୍ୟା ଭଳି ସ୍ଥାନମାନଙ୍କରେ ଅଭିନବ ଢଙ୍ଗରେ ଏହି ସିଡ୍ ବଲ୍ ପକାଇ ଜଙ୍ଗଲକୁ ବ୍ୟାପକ କରିବା ଉଦ୍ୟମ ଜାରି ରଖିଛନ୍ତି ଢେଙ୍କାନାଳର ଯୁବ ପରିବେଶବିତ୍ ଶୁଭ୍ରାଂଶୁ ଶତପଥୀ।
ଦେଖନ୍ତୁ, ସିଡ୍ ବଲ୍ ହେଉଛି ଗୋଟେ ଗ୍ରିନେରୀ ତିଆରି କରିବା ପାଇଁ ବହୁତ ସହଜ ତରିକା। ତାଠୁ ଭଳି ସହଜ ତରିକା ତ ଏପର୍ଯ୍ୟନ୍ତ ତିଆରି ହୋଇପାରିନାହିଁ। ଆପଣ କୌଣସି ଜାଗାରେ ଗଛ ଲଗାଇବା ପାଇଁ ହେଲେ 200-300 ଗଛ ଆଟ୍ ଏ ଟାଇମ୍ ନେବାଟା ମୁସ୍କିଲ, ଇମ୍ପସିବୁଲ୍ କହିବାକୁ ଗଲେ। କିନ୍ତୁ ଆପଣ ସିଡ୍ ବଲ୍ ତିଆରି କରିଦେଇଥିଲେ ଗୋଟେ ବ୍ୟାଗ୍ରେ 500-700 ସିଡ୍ ବଲ୍ ତିଆରି ନେଇପାରିବେ। କୌଣସି ଜାଗାକୁ ବୁଲି ଯାଉଛନ୍ତି କିମ୍ବା ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ଚାହୁଁଛନ୍ତି ସେଇଠି ଗ୍ରିନେରୀ ତିଆରି ପାଇଁ, ତ ସେଇଠି ଆପଣ ଥ୍ରୋ କରିପାରିବେ ଏବଂ ଆଗାମୀ ସିଜନରେ ବର୍ଷା ହେଲେ ସେଇଠି ଗ୍ରିନେରୀ ନିଶ୍ଚିତ ଭାବରେ ଆସିବ।
ନାଇଁ, ମୁଁ ମୋ ସପୋର୍ଟ ମାନେ ମୋ ସେ ଆମର ଯେଉଁ ଆମ ଆକ୍ଟିଭିଟି ସବୁ ସମସ୍ତ ପ୍ରକାର ଆକ୍ଟିଭିଟି ରହୁଛି ଜଙ୍ଗଲ ପରିବେଶର ବିଷୟରେ। ତେଣୁ କୌଣସି ପ୍ରକୃତି ନଷ୍ଟ ହେଲେ ଆମକୁ ବଡ଼ ବାଧା ଲାଗେ। ତେଣୁ କିପରି ପ୍ରକୃତି ସଂରକ୍ଷଣ ହୋଇପାରିବ, ସେଥିରେ ଆମେ ତାକୁ ଟିକେ ପ୍ରେରଣା ଦେବୁ। ଆଉ
ସାମ୍ବାଦିକତାରେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ଶୁଭ୍ରାଂଶୁଙ୍କୁ ଏହି ନିଆରା କାମ ପାଇଁ ରାଜ୍ୟପାଳ ପ୍ରଦାନ କରିଛନ୍ତି ବାର୍ଡମ୍ୟାନ୍ ସମ୍ମାନ। ଶୁଭ୍ରାଂଶୁଙ୍କର ବାପା ଉଦୟନାଥ ଶତପଥୀ ହେଉଛନ୍ତି ଜଣେ ଅବସରପ୍ରାପ୍ତ ବନଖଣ୍ଡ ଅଧିକାରୀ। ବାପାଙ୍କ କାର୍ଯ୍ୟକାଳ ସମୟରୁ ହିଁ ଶୁଭ୍ରାଂଶୁ ପରିବେଶ ସହିତ ଯୋଡ଼ି ହୋଇଥିଲେ, ଆଉ ଆଜି ନିଆରା ଢଙ୍ଗରେ ପରିବେଶ ରକ୍ଷା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।
କେବଳ ଏତିକି ନୁହଁ, ଗ୍ରୀଷ୍ମ ଋତୁରେ 30,000ରୁ ଅଧିକ ମାଟିପାତ୍ର ତିଆରି କରି ତୃଷାର୍ତ୍ତ ପଶୁପକ୍ଷୀମାନଙ୍କୁ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ପାଣି ପିଇବାର ବ୍ୟବସ୍ଥା ସେ କରାଉଛନ୍ତି। 2019 ମସିହାରେ ଶୁଭ୍ରାଂଶୁଙ୍କୁ ଜାତିସଂଘରୁ ୟୁଏଏନ୍ ପରିବେଶବିତ୍ ଭାବେ ଆୱାର୍ଡ ମିଳିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଉଦ୍ୟମକୁ ପ୍ରଶଂସା କରିଥିଲେ।
କେମିତି ପରିବେଶକୁ ସୁସ୍ଥ କରିବା, କେମିତି ପରିବେଶ ଜଙ୍ଗଲମୟ ହେବ, ସେଥିପାଇଁ ଆମେ ସମସ୍ତେ ଚିନ୍ତା କରିବା ଦରକାର। ବେଶୀ ବିଶେଷ କରି ଯୁବଶକ୍ତି, ଯୁବକମାନେ ଏଥିରେ ଯେଉଁ ତାଙ୍କର ଯେଉଁ ସେ ଯେଉଁ ଦେଇଛନ୍ତି, ଏଇଟା ଗୋଟେ ପ୍ରେରଣା ତାଙ୍କ ପାଇଁ, ଯୁବକମାନଙ୍କ ପାଇଁ। ସମସ୍ତେ ଆଗେଇ ଆସିବା ଦରକାର ଏବଂ ସମସ୍ତେ ସହଯୋଗ କରିବା ଦରକାର।
ଆଜିର ଯୁବ ସମାଜ ପାଇଁ ଶୁଭ୍ରାଂଶୁଙ୍କର ପରିବେଶ ପ୍ରତି ଥିବା ନିସ୍ୱାର୍ଥପର ଭଲ ପାଇବା ଯୁବଗୋଷ୍ଠୀକୁ ପ୍ରେରଣା ଯୋଗାଇବା ସହିତ ନୂତନ ଜଙ୍ଗଲ ସୃଷ୍ଟି କରିବାରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ମକର ସଂକ୍ରାନ୍ତି ଅବସରରେ ସମ୍ବଲପୁରରେ ଦୁଇଦିନିଆ କାଇଟ୍ ଫେଷ୍ଟିଭାଲ। ସମ୍ବଲପୁର ୟୁଥ୍ ପକ୍ଷରୁ ଫୋର୍ସି ଗ୍ରାଉଣ୍ଡରେ ଆୟୋଜିତ ଗୁଡ଼ି ଉଡ଼ା ଉତ୍ସବରେ ବିଭିନ୍ନ ବର୍ଗର ଲୋକେ ଭାଗ ନେଇ ଗୁଡ଼ି ଉଡ଼ାଇଥିଲେ। ଏ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମକର ସଂକ୍ରାନ୍ତି ଅବସରରେ ସମ୍ବଲପୁରରେ ଅନୁଷ୍ଠିତ ହୋଇଛି କାଇଟ୍ ଫେଷ୍ଟିଭାଲ। ସହରରେ ଥିବା ଫୋର୍ସି ଗ୍ରାଉଣ୍ଡରେ ସମ୍ବଲପୁର ୟୁଥ୍ ପକ୍ଷରୁ ଏହି କାଇଟ୍ ଫେଷ୍ଟିଭାଲ ଆୟୋଜିତ ହୋଇଛି। ଦୁଇଦିନିଆ କାଇଟ୍ ଫେଷ୍ଟିଭାଲ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ସହରର ବିଭିନ୍ନ ବର୍ଗର ଲୋକ ଭାଗ ନେଇ ଗୁଡ଼ି ଉଡ଼ାଇଥିଲେ।
ଭିନ୍ନତା ଭିତରେ ଏକତା, ସେଟା ତ ଆମର ମନ୍ତ୍ର। ବସୁଦେବ କୁଟୁମ୍ବକମ୍, ଏଇଟା ତ ଆମର ମନ୍ତ୍ର। ଏବଂ ତାର ସାଙ୍ଗରେ ସାଙ୍ଗରେ ଆମେ ଯେଉଁ ଅଞ୍ଚଳର ବାସିନ୍ଦା, ସେ ଅଞ୍ଚଳରେ ମଧ୍ୟ ମହାମନୀଷୀମାନେ ଯେଉଁ ବାର୍ତ୍ତା ଦେଇଥିଲେ, କବି ଲେଖକମାନେ ଯେଉଁ ବାର୍ତ୍ତା ଦେଇଥିଲେ, ସେ ବାର୍ତ୍ତା ମଧ୍ୟ ମହତ୍ୱପୂର୍ଣ୍ଣ। ଯେଉଁ ପରମ୍ପରା, ସେ ପରମ୍ପରାକୁ ଗୋଟିଏ ପାଦ ଆଗକୁ ନେବା ପାଇଁ ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି କହିଲେ ଆଜି ଆମେ ଏଠି କହୁ ମକର ବସିବା କହୁ। ମକର କହିଲେ ମିତ୍ରତା, ଯେତେ ମିତ୍ରତା କରିପାରିବା।
ହଁ, ଆମର ପରମ୍ପରା ଲୋକ ସଂସ୍କୃତି ବଢ଼ାବା ଲାଗି, ଏଟାକେ ମନେ ରଖବା ଲାଗି କାଇଟ୍ ଉଡ଼ା ହେସି ଆଉ ସବୁ ପାଳନ କରାହେସି।
ଏ ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରୀ ନାଚ ଗୀତ ସହ ଅନ୍ୟ ପାରମ୍ପରିକ ନାଚ ଗୀତ ପରିବେଷିତ ହୋଇଥିଲା। ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାର ମଜା ନେଇଥିଲେ।
मुझे यहाँ पर काइट फेस्टिवल में बच्चों का राजस्थानी डांस के लिए एक रिक्वेस्ट किया गया था और हमारे बच्चे लोग आए हैं, राजस्थानी डांस दिए हैं और उनको यहाँ बहुत अच्छा लग रहा है। हर कम्युनिटी के लोग यहाँ आए हैं, गुजराती और बनवासी और पंजाबी, हर कास्ट, ओडिशा का भी डांस बहुत अच्छा हुआ। हर एक कोई अपना परफॉर्मेंस दे रहे हैं। हमारे गेस्ट भी आए हैं, उन्हें बहुत अच्छा लग रहा है यहाँ आकर हमको।
राजस्थानी स्टाइल को कैरी करना ही तो जो भी अपने इंडिया का कल्चर है वही तो फॉलो करना चाहिए हमको, तो वही गेटअप में आने के लिए खुशी मनाना और क्या, सब मिलजुल के खुशी मनाते हैं। माहौल तो बहुत अच्छा, आप देखिए।
ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସମ୍ବଲପୁରରେ ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱର ପଥୋତ୍ସବର ଆଜି ଥିଲା 100ତମ ଦିବସ। ଭୁବନେଶ୍ୱର ଆମ ସହର ଆମ ରାସ୍ତା କାର୍ଯ୍ୟକ୍ରମର ତୃତୀୟ ସଂସ୍କରଣ ଏକାମ୍ର କ୍ଷେତ୍ରରେ ଆୟୋଜିତ ହୋଇଥିଲା। ନାଚ ଗୀତ ସାଙ୍ଗକୁ ଖେଳକୁଦରେ କମ୍ପୁଥିଲା ଲିଙ୍ଗରାଜ ମନ୍ଦିରରୁ ମାଉସୀମା ଛକ ଯାଏ। ହକି ପାଇଁ କମିଲା ମୌଜ।
ରବିବାର ସକାଳ ହେଲେ ଭୁବନେଶ୍ୱର ରାସ୍ତାରେ ଜମୁଛି ପଥ ଉତ୍ସବ। ଘର ଛାଡ଼ି ଶୀତୁଆ ସକାଳରେ ରାସ୍ତା ଉପରେ ମଜା ନେଉଛନ୍ତି ଲୋକେ। ଏଥର ଉତ୍ସବ ଜମିଥିଲା ଏକାମ୍ର କ୍ଷେତ୍ରରେ। ମାଉସୀମା ଛକରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଚାଲିଥିଲା ନାଚ ଗୀତ, ଖେଳକୁଦ ଓ ଅନେକ କିଛି। ଲୋକେ ବି ବେଶ୍ ମଜା ନେଉଥିଲେ ସଙ୍ଗୀତ ନୃତ୍ୟର ତାଳେ ତାଳେ। ପ୍ରତି ରବିବାର ଜନପଥରେ ପଥ ଉତ୍ସବ ହେଉଥିବାରୁ ଏକାମ୍ର ଲୋକେ ଯୋଗ ଦେଇପାରୁନଥିଲେ। ଏଥର ଏକାମ୍ର କ୍ଷେତ୍ରରେ ହେଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଲୋକମାନେ।
ଆମେ ସମସ୍ତେ ବହୁତ ଖୁସି, ପ୍ଲସ୍ ଆମ ଟିମ୍ ବି, ପ୍ରିମିୟମ ୱାର୍କଆଉଟ୍ ଗ୍ରୁପ୍ ଟିମ୍ ବି ବହୁତ ଖୁସି। ପ୍ଲସ୍ ଆମେ ଯେଉଁ ହକି ଓଡ଼ିଶାକୁ ପ୍ରମୋଟ କରୁଛୁ, ଆମ ଓଡ଼ିଶାରେ ଯେଉଁ hockey second time world cup ହେଉଛି, ତା ପାଇଁ ବହୁତ ଉତ୍ସାହିତ ଅଛି। ପଥ ଉତ୍ସବରେ ସମସ୍ତେ ଝୁମିକି ନାଚୁଛନ୍ତି, ସଲିଡ୍ ମାନେ ବହୁତ ଏନ୍ଜୟ କରୁଛନ୍ତି।
ଆଗରୁ ରାଜମହଲ ଛକରେ ହୁଏ, ରାମ ମନ୍ଦିର ସ୍କୋୟାର ହୁଏ, ତ ଆମେ ଯାଇପାରୁନା ମର୍ଣ୍ଣିଂରୁ, ତ ଆମ ଘର ପାଖରେ ହେଇଛି ବୋଲି ବହୁତ ଖୁସି ଲାଗୁଛି।
ଆମେ 6ଟା ଫ୍ଲେଭର ମାର୍କେଟକୁ ଆଣି ଆସିଛୁ, ଯେଉଁଟାକି ମେଜର ଆମର ଏଇଟା ରହୁଛି ରାଇସ୍ ୱାଟର, ମାନେ ଟଙ୍କ ତୋରାଣୀ, ଯେଉଁଟା ଜଗନ୍ନାଥ ମନ୍ଦିରର ଅଛି, ସେଇଟା ଟ୍ରାଡିସନାଲ ଡ୍ରିଙ୍କ ଆମେ ଓଡ଼ିଶା ମାର୍କେଟକୁ ଫାର୍ଷ୍ଟ ଟାଇମ୍ ପାଇଁ ଆଣିକି ଆସିଛୁ।
ଏକାମ୍ର।
ବିଧାୟକ ଅଶୋକ ପଣ୍ଡା, ସୁରେଶ କୁମାର ରାଉତରାୟ, ମେୟର ସୁଲୋଚନା ଦାସ, କମିଶନର ବିଜୟ ଅମୃତ କୁଲାଙ୍ଗେ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ କର୍ପୋରେଟରଙ୍କ ଉପସ୍ଥିତିରେ ପଥୋତ୍ସବର 100ତମ ଦିବସ ପାଳିତ ହୋଇଛି। କେକ୍ କାଟି ଖୁସି ମନାଇଛନ୍ତି ସମସ୍ତେ। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଶିବ ତାଣ୍ଡବ ନୃତ୍ୟ ସାଙ୍ଗକୁ ମତୁଆଲା ସଙ୍ଗୀତରେ ଝୁମିଥିଲେ ଏକାମ୍ରବାସୀ। ଅନ୍ୟପଟେ ବିଶ୍ୱକପ୍ ହକିକୁ ପ୍ରମୋଟ କରାଯିବା ସହ ଝୋଟି ଚିତାରେ ହକି ଓ ଓଲିର ଚିତ୍ର ବେଶ୍ ଚିତ୍ତାକର୍ଷକ ହୋଇଥିଲା। ସେହିଭଳି ସ୍କେଟିଂ, ପେଣ୍ଟିଂ ସାଙ୍ଗକୁ ରକ୍ତଦାନ, ଆଖି ଓ ସ୍ୱାସ୍ଥ୍ୟ ପରୀକ୍ଷା କ୍ୟାମ୍ପ ମଧ୍ୟ ରହିଥିଲା ଲୋକଙ୍କ ପାଇଁ। ପାରମ୍ପରିକ ଖାଦ୍ୟ, ମାଣ୍ଡିଆ ଫୁଡ୍, ଏନର୍ଜି ଡ୍ରିଙ୍କ ଭଳି ବିଭିନ୍ନ ଖାଦ୍ୟ ସାମଗ୍ରୀ ଓ ନିଜର ଷ୍ଟାର୍ଟଅପ୍ ପ୍ରମୋସନ ପାଇଁ ପଥ ଉତ୍ସବ ଏକ ନିଆରା ପ୍ଲାଟଫର୍ମ ବୋଲି ଲୋକେ କହିଛନ୍ତି। ଜୁମ୍ବା ପାଇଁ ଲାଗିଥିଲା ଗହଳି, ଆଉ ନାଚ ନାଚରେ ବ୍ୟାୟାମ କରିଥିଲେ ଲୋକମାନେ।
ଆଜି ଭୁବନେଶ୍ୱର ମହାନଗର ନିଗମ ଆଉ ଗୋଟିଏ ଫର୍ଦ୍ଦ ଏଠି 100ତମ ପଥ ଉତ୍ସବ କରି ଆଉ ଗୋଟିଏ ଫର୍ଦ୍ଦ ସେଥିରେ ଯେଉଁ କହନ୍ତି ସାଂସ୍କୃତିକ କ୍ୟାଲେଣ୍ଡର, ସେଥିରେ ଏଇଠି ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି। ଆମେ ଜାଣୁ ଆମ ପ୍ରଭୁ ଆରାଧ୍ୟ ଦେବତା ଜଗନ୍ନାଥ ସଦାବେଳେ ଆମର ଅସ୍ମିତାର ପ୍ରତୀକ ଥିଲେ, ଆମ ପାଇଁ କାଞ୍ଚି ଅଭିଯାନରେ ଯାଇଥିଲେ। ସେଇଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦ୍ୱିତୀୟ ବିଶ୍ୱକପ୍ ହକି କରି ରାଜଧାନୀ ଭୁବନେଶ୍ୱରକୁ ଏକ କ୍ରୀଡ଼ାର ରାଜଧାନୀ ବୋଲି କରିପାରିଛନ୍ତି।
ଏ ମନୋରଞ୍ଜନ, ନାଚ, ଗୀତ, ଖେଳ ପିଲାମାନଙ୍କର ଆକୁ ଦେଖିବା ପାଇଁ ଆଗ୍ରହରେ ଆସିଛନ୍ତି। ସକାଳୁ ଶୀତରେ ଖାତିରି କରିନାହାନ୍ତି। ଭାତୃଭାବ ସୃଷ୍ଟି ହେଇଛି, ସ୍ନେହ ସୃଷ୍ଟି ହେଇଛି। ଆମ ଦଳ ଦଳ ଭିତରେ ବି ଏକାଠି ହେଇ ଆମେ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବୁ, ଏ ଭାଇ ଭଉଣୀମାନଙ୍କର ମର୍ଯ୍ୟାଦା ରଖିବୁ। ଆଜି ସେଇ ଉତ୍ସବ ବଢ଼ିଆ ହେଇଛି।
ସବୁ ଦୃଷ୍ଟିରୁ ଏହା ସ୍ୱତନ୍ତ୍ର। ସେଥିପାଇଁ ଏକାମ୍ର କ୍ଷେତ୍ର, ଯାହାକି ଆମର ଐତିହ୍ୟ ସ୍ଥଳୀ, ପ୍ରଭୁ ଲିଙ୍ଗରାଜଙ୍କର ବାସସ୍ଥାନ, ସେଇଠି ଏଇଟାକୁ କରାଯାଉଛି। ଆଉ ଦେଖନ୍ତୁ ଲୋକମାନେ କିଭଳି ଭାବରେ ଏକ୍ସାଇଟେଡ୍ ଅଛନ୍ତି। ଲୋକମାନେ ଶହ ଶହ ସଂଖ୍ୟାରେ ଆସି ଯୋଗ ଦେଉଛନ୍ତି। ଆଜି ସକାଳ ହେଲା ବେଳକୁ ପୁରା ରାସ୍ତା ଫୁଲ ହେଇଯାଇଛି। ଭ୍ରମ ସୃଷ୍ଟି ହେଉଛି କି ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଚାଲିଛି।
ହକି ପାଇଁ ସ୍ୱତନ୍ତ୍ର ଭାବରେ ଆୟୋଜିତ ହୋଇଛି ଏହି ପଥୋତ୍ସବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଏକ ବଡ଼ ଖବର, ଭାରତ ଇଂଲଣ୍ଡ ବିଶ୍ୱକପ୍ ହକି ମୁକାବିଲାରେ ଭାରତ ଇଂଲଣ୍ଡ ବିଶ୍ୱକପ୍ ମ୍ୟାଚ୍ ଡ୍ର ହୋଇଯାଇଛି। ନିର୍ଦ୍ଧାରିତ ସମୟରେ କୌଣସି ଗୋଲ ଉଭୟ ଦଳ ଦେଇପାରି ନାହାନ୍ତି। ଭାରତ ଇଂଲଣ୍ଡ ବିଶ୍ୱକପ୍ ହକି ମ୍ୟାଚ୍ ଡ୍ର ହୋଇଛି, ଯେଉଁ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଥିଲା, କାହିଁକିନା ଭାରତ ଏବଂ ଇଂଲଣ୍ଡ ନିଜ ନିଜ କ୍ଷେତ୍ରରେ ପ୍ରଥମ ପର୍ଯ୍ୟାୟର ମ୍ୟାଚ୍ ଜିତି ସାରିଲା ପରେ ଗ୍ରୁପ ଡିରେ ଭାରତ ଇଂଲଣ୍ଡ ମୁହାଁମୁହିଁ ହୋଇଥିଲେ। ଭାରତ ଇଂଲଣ୍ଡ ମ୍ୟାଚ୍ ବିନା ଫଳାଫଳରେ ଶେଷ ହୋଇଛି ଏବଂ ନିର୍ଦ୍ଧାରିତ ସମୟ ଯାହା ସ୍ଥିର କରାଯାଇଥିଲା ସେ ସମୟ ଭିତରେ ଉଭୟ ଟିମ୍ କୌଣସି ଗୋଲ ଦେଇନାହାନ୍ତି। ହକି ବିଶ୍ୱକପରେ ଭାରତର ଏହା ଥିଲା ଦ୍ୱିତୀୟ ମ୍ୟାଚ୍ ଏବଂ ଭାରତ ପ୍ରଥମ ମ୍ୟାଚ୍ ସ୍ପେନ୍ ଠାରୁ ଜିତିଥିବା ବେଳେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଡ୍ର ରହିଛି। ଯେଉଁ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଥିଲା, Bharat England match high voltage match ଏବଂ ଏଥିପାଇଁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ଚଳଚଞ୍ଚଳ ହୋଇଉଠିଥିଲା। ଏହି କଡ଼ା ମୁକାବିଲା କେମିତି କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ଥିଲା, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଭାରତର ଏହି ଦ୍ୱିତୀୟ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଥିଲା ଏବଂ ଏହି ମ୍ୟାଚ୍ ବର୍ତ୍ତମାନ ଡ୍ର ହୋଇସାରିଛି। ନିର୍ଦ୍ଧାରିତ ସମୟରେ କୌଣସି ଗୋଲ ହେଲା ନାହିଁ, ଯାହାଫଳରେ ଭାରତ ଇଂଲଣ୍ଡ ମ୍ୟାଚ୍ ଡ୍ର ରହିଛି। ପୂର୍ବରୁ ଯେତେବେଳେ ଭାରତ ଇଂଲଣ୍ଡ ନିଜ ନିଜ କ୍ଷେତ୍ରରେ ଆଗକୁ ବଢିଥିଲେ, ଗୋଟିଏ ଗୋଟିଏ ମ୍ୟାଚ୍ରେ ବିଜୟୀ ହେଲା ପରେ ମୁହାଁମୁହିଁ ହୋଇଥିଲେ ଏବଂ ଆଶା ଥିଲା ସମସ୍ତଙ୍କର ଏହି ମ୍ୟାଚ୍ରୁ କିଛି ଫଳାଫଳ ନିଜ ନିର୍ଯାସ ସାମ୍ନାକୁ ଆସିବ ଏବଂ ସେଇ ହିସାବରେ କ୍ୱାର୍ଟର ଫାଇନାଲକୁ କୋଉ ଟିମ୍ ଯିବ ତାହା ନିର୍ଦ୍ଧାରିତ ହୋଇପାରିବ। କିନ୍ତୁ ଏଇ ମ୍ୟାଚ୍ରେ ସାମ୍ନାକୁ ଆସିଛି ଭାରତ ଇଂଲଣ୍ଡ ମ୍ୟାଚ୍ ବର୍ତ୍ତମାନ ଡ୍ର ହୋଇସାରିଛି। ଗ୍ରୁପ ଡିରେ ଭାରତ ଇଂଲଣ୍ଡ ମ୍ୟାଚ୍ ଡ୍ର ହୋଇସାରିଛି। ନିର୍ଦ୍ଧାରିତ ସମୟ ଭିତରେ ଉଭୟ ଦଳ କିଛି ବି ଗୋଲ କରିପାରି ନାହାନ୍ତି, ଯାହାଫଳରେ ଏହି କଡ଼ା ହାଇ ଭୋଲ୍ଟେଜ ମ୍ୟାଚ୍ ବର୍ତ୍ତମାନ ଡ୍ର ହୋଇସାରିଛି। ତେବେ ଦୁଇ ଦଳ 1-1 ପଏଣ୍ଟ ଭାଗ କରିଛନ୍ତି ଏବଂ ଭାରତ ଇଂଲଣ୍ଡ ବିଶ୍ୱକପ୍ ହକି ମ୍ୟାଚ୍ ଡ୍ର ରହିସାରିଛି। ପ୍ରଥମ ମ୍ୟାଚ୍ ଭାରତ ସ୍ପେନ୍ ଠାରୁ ଜିତିଥିଲା ଏବଂ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ ଡ୍ର ରହିଛି। ଯାହା ସୂଚନା ଆସୁଛି, ଦୁଇ ଦଳ 1-1 ପଏଣ୍ଟ ଭାଗ କରିଛନ୍ତି। ଗ୍ରୁପ ଡିରେ ଭାରତ ଇଂଲଣ୍ଡର ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଥିଲା ଏବଂ ଏଥିପାଇଁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ କଡ଼ା ଟକ୍କର ହେବ ବୋଲି ସମସ୍ତଙ୍କ ଭିତରେ ଆଶା କରାଯାଉଥିଲା ଏବଂ ସେହି ହିସାବରେ ଦର୍ଶକଙ୍କ ଭିଡ଼ ମଧ୍ୟ ନଜରକୁ ଆସିଥିଲା। 1-1ରେ ବର୍ତ୍ତମାନ ପଏଣ୍ଟ ଭାଗ କରିଛନ୍ତି ଏବଂ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ଟି ଡ୍ର ରହିଯାଇଛି। ଏ ବିଜୟକୁ ଅନେକ ବର୍ଷ ଯାଏ ମନେ ରଖିବେ କ୍ରିକେଟ ପ୍ରେମୀ। ଶ୍ରୀଲଙ୍କା ବିପକ୍ଷରେ 317 ରନ୍ରେ ମିଳିଛି ବୃହତ ବିଜୟ।
ଆଉ ଏଥିସହିତ ଦିନିକିଆ ସିରିଜକୁ 3-0ରେ କ୍ଲିନ୍ ସ୍ୱିପ୍ କରିନେଇଛି ଟିମ୍ ଇଣ୍ଡିଆ। କେରଳର ତିରୁବନନ୍ତପୁରମରେ ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ଦିନିକିଆକୁ 317 ରନ୍ରେ ଜିତି ନେଇଛି ଭାରତ। ଶୁଭମନ ଗିଲ୍ ଏବଂ ବିରାଟ କୋହଲି ଦମଦାର ଶତକୀୟ ଇନିଂସ ବଳରେ ଭାରତ 50 ଓଭରରେ 390 ରନ୍ କରିଥିଲା। ଶୁଭମନ ଗିଲ୍ 89ଟି ବଲ୍ରେ ଶତକ କରିଥିଲେ। 97ଟି ବଲ୍ ଖେଳି 116 ରନ୍ କରି ଆଉଟ୍ ହୋଇଥିଲେ ଶୁଭମନ। ତେବେ ବିରାଟ ଖେଳିଥିଲେ ଶତକୀୟ ଇନିଂସ। 85 ବଲ୍ରୁ ନିଜ ଆନ୍ତର୍ଜାତିକ କ୍ୟାରିୟରର 74ତମ ଶତକ ହାସଲ କରିଥିଲେ ବିରାଟ। ଏଥିସହ ଦିନିକିଆରେ 46ତମ ଶତକ କରିଛନ୍ତି କୋହଲି। 110 ବଲ୍ରେ 13ଟି ଚୌକା, 8ଟି ଛକା ମାରି 166 ରନ୍ କରିଥିଲେ ବିରାଟ। 391 ରନ୍ ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା ଟିମ୍ 22 ଓଭରରେ ମାତ୍ର ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଭାରତ ପକ୍ଷରୁ ଘାତକ ବୋଲିଂ କରି ମହମ୍ମଦ ସିରାଜ 4ଟି, ମହମ୍ମଦ ସାମି 2ଟି, କୁଲଦୀପ ଯାଦବ 2ଟି ୱିକେଟ୍ ଦଖଲ କରିଥିଲେ। ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the match ଏବଂ ସିରିଜ୍ ପୁରସ୍କାର ପ୍ରଦାନ କରାଯାଇଛି।